ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। କ୍ଲାସ୍ 6 ପିଲାମାନେ, ଆଜି ଆମେ ତୁମ ସାଇନ୍ସ ବହିର ଚାପ୍ଟର 11 ପଢ଼ିବା। ତାହେଲେ ଚାପ୍ଟର 11ର ନାଁ କ'ଣ? ଗତି। ଆମମାନେ ଆମ ଚାରିପାଖରେ ବିଭିନ୍ନ ପ୍ରକାରର ବସ୍ତୁ ଦେଖିଥାନ୍ତି। ତୁମମାନେ ବି ଲକ୍ଷ୍ୟ କରିବ ଯେ ତୁମମାନେ ତୁମ ଚାରିପାଖରେ ଭିନ୍ନ ଭିନ୍ନ ପ୍ରକାରର ବସ୍ତୁ ସବୁ ଦେଖୁଥିବ। ତ ସେ ସବୁ ବସ୍ତୁ କ'ଣ ନିଜର ଜାଗା ପରିବର୍ତ୍ତନ କରିଥାନ୍ତି କି? ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିଥାନ୍ତି କି ନାହିଁ? ତ କେତେକ ବସ୍ତୁ ଏମିତି ରହିଥାନ୍ତି ଯେଉଁମାନେ କି ନିଜେ ନିଜର ଜାଗା ପରିବର୍ତ୍ତନ କରିଥାନ୍ତି ଏବଂ କେତେକ ବସ୍ତୁ ଏମିତି ରହିଥାନ୍ତି ଯେଉଁମାନେ କି ନିଜ ଜାଗା ପରିବର୍ତ୍ତନ କରିପାରିନଥାନ୍ତି, ହଁ କି ନାହିଁ? ତୁମମାନେ ଦେଖିପାରୁଥିବ ଯେମିତିକି ଜନ୍ଦା, ପିମ୍ପୁଡ଼ି, ଗାଈ, କୁକୁର ଏସବୁ କ'ଣ କରିଥାନ୍ତି? ନିଜର ଜାଗା ପରିବର୍ତ୍ତନ କରିଥାନ୍ତି ସମୟ ଅନୁସାରେ। ଏବଂ ବସ୍ତୁ ଯେମିତିକି ତୁମେ ନେଇପାରିବ ଟେବୁଲ, କବାଟ, ଖଟ, ଏହିସବୁ ଜିନିଷ, ଏହିସବୁ କ'ଣ ନିଜର ଜାଗା ପରିବର୍ତ୍ତନ କରିଥାନ୍ତି କି? ଜାଗା ପରିବର୍ତ୍ତନ କରିପାରିନଥାନ୍ତି। ତ ଏହିସବୁ ଗତି ଏବଂ କିପରି ଭାବେ ନିଜ ଜାଗା ସବୁ ପରିବର୍ତ୍ତନ କରିଥାନ୍ତି ବସ୍ତୁମାନେ ଏବଂ ଗତିର ପ୍ରକାରଭେଦ ଆଜିର ବିଷୟରେ ଆମେ ପଢ଼ିବା। ତ ପ୍ରଥମେ ଜାଣିବା ଗତି କାହାକୁ କୁହାଯାଏ। ସମୟ ଅନୁସାରେ ବସ୍ତୁ ବା ତାହାର ଅଂଶ ଗୁଡ଼ିକର ସ୍ଥାନ ପରିବର୍ତ୍ତନକୁ ଗତି ବୋଲି କୁହାଯାଇଥାଏ। ସମୟ ଅନୁସାରେ ଏବେ ଯେମିତି ଗୋଟିଏ ବସ୍ତୁ ଗୋଟିଏ ସ୍ଥାନରେ ଅଛି, ତ ସେ ଯଦି ତାର ନିଜର ଜାଗା ପରିବର୍ତ୍ତନ କରୁଛି କିମ୍ବା ତାହାର କୌଣସି ବି ଅଂଶ ବି ଯଦି ଜାଗା ପରିବର୍ତ୍ତନ କରୁଛି, ତାହେଲେ ତାହାକୁ ତାହାର ଗତି ବୋଲି କୁହାଯାଇଥାଏ। ଉଦାହରଣରେ ଆମେ ନେଇପାରିବା ଗୋଟିଏ ଘଣ୍ଟା। ଘଣ୍ଟା ଜାଗା ପରିବର୍ତ୍ତନ କରିଥାଏ କି? ତୁମେମାନେ କହିବ ଘଣ୍ଟା ତ ଜାଗା ପରିବର୍ତ୍ତନ କରିନଥାଏ, କିନ୍ତୁ ଘଣ୍ଟାର ଅଂଶ ଗୁଡ଼ିକ ତ ଜାଗା ପରିବର୍ତ୍ତନ କରିଥାନ୍ତି, ହଁ କି ନାହିଁ? ଘଣ୍ଟା ଭିତରେ ଆମର ଯେଉଁ ମିନିଟ୍ କଣ୍ଟା, ସେକେଣ୍ଡ କଣ୍ଟା, ଏସବୁ କଣ୍ଟା ଗୁଡ଼ିକ ରହିଥାଏ, ସେମାନେ ସମୟ ଅନୁସାରେ ନିଜର ଜାଗା ପରିବର୍ତ୍ତନ କରିଥାନ୍ତି କି ନାହିଁ? ତାହେଲେ ସେଇଟାକୁ ହିଁ କୁହାଯାଏ ତାହାର ଗତି। ବୁଝିପାରିଲ? ତ ଏବେ ଦେଖିବା ଆମେ ଗତିଶୀଳ ବସ୍ତୁ କାହାକୁ କୁହାଯାଏ। ଯେଉଁ ବସ୍ତୁ ସମୟ ସହ ନିଜର ସ୍ଥାନ ପରିବର୍ତ୍ତନ କରେ ତାହାକୁ ଗତିଶୀଳ ବସ୍ତୁ କୁହାଯାଏ। ବୁଝିଲ? ସମୟ ସହ ଯେଉଁ ବସ୍ତୁ ନିଜର ସ୍ଥାନ ପରିବର୍ତ୍ତନ କରିପାରିଥାଏ ତାହାକୁ ଗତିଶୀଳ ବସ୍ତୁ କୁହାଯାଏ। ଏବଂ ସ୍ଥିର ବସ୍ତୁ କାହାକୁ କୁହାଯାଏ? ଯେଉଁ ବସ୍ତୁ ଗୁଡ଼ିକ ସମୟ ସହ ନିଜର ସ୍ଥାନ ପରିବର୍ତ୍ତନ କରିପାରିନଥାନ୍ତି ସେସବୁକୁ ସ୍ଥିର ବସ୍ତୁ କୁହାଯାଏ। ମାନେ କ'ଣ? ସେମାନେ ଗୋଟିଏ ସ୍ଥାନରେ ସମ୍ପୂର୍ଣ୍ଣ ଭାବେ ସ୍ଥିର ହେଇକି ରହିଥାନ୍ତି। ତ ଏବେ ଆମେ ଜାଣିବା ଗତିର ପ୍ରକାର ଭେଦ। ଏତିକି ତୁମେମାନେ ବୁଝିପାରିଲ ଗତି କାହାକୁ କୁହାଯାଏ, ଗତିଶୀଳ ବସ୍ତୁ ଏବଂ ସ୍ଥିର ବସ୍ତୁ। ତାହେଲେ ଗତିର ପ୍ରକାର ଭେଦ କ'ଣ? ଗତି ବିଷୟରେ ଆମେ ଜାଣିଲେ। ଏବେ ଆମେ ଜାଣିବା କେତେ ପ୍ରକାରର ଗତି ରହିଛି, କ'ଣ କ'ଣ ଏବଂ ତାର ଉଦାହରଣ। ତ ଗତିକୁ ଆମର ଚାରି ଭାଗରେ ବିଭକ୍ତ କରାଯାଇଛି। ସେଥିମଧ୍ୟରୁ ପ୍ରଥମେ ଆସିବ ସରଳ ରୈଖିକ ଗତି। ସରଳ ରୈଖିକ ଗତି କ'ଣ? ଏକ ସରଳ ରେଖାରେ ବସ୍ତୁର ଗତିକୁ ସରଳ ରୈଖିକ ଗତି ବୋଲି କୁହାଯାଇଥାଏ। ସେଇ ବସ୍ତୁ କ'ଣ କରିଥାଏ? ଗୋଟିଏ ସରଳ ରେଖାରେ ଗତି କରିଥାଏ। ଉଦାହରଣରେ କ'ଣ ଆସିବ? ଗଛରୁ ଆମ୍ବ ଝଡ଼ିବା କିମ୍ବା କୌଣସି ବି ଗଛରୁ କୌଣସି ବି ଫଳ ହଉ, ଫଳ କେବେ ବି ଏପଟେ ସେପଟେ ଏପଟେ ସେପଟେ ହେଇକି ଏମିତି ତଳକୁ ପଡ଼ିଥାଏ କି ନାହିଁ? ସେ ଗୋଟିଏ ସରଳ ରେଖାରେ ଖସିଥାଏ, ହଁ କି ନାହିଁ? ତ ତାହାକୁ କ'ଣ କୁହାଯିବ? ତାହାର ସରଳ ରୈଖିକ ଗତି। ସେହିପରି ଭାବେ ରାସ୍ତାରେ ଯାନବାହନ, ରାସ୍ତାରେ ଯେଉଁ ଯାନବାହନ, ବସ୍, ଟ୍ରକ୍, କାର୍ ଏସବୁ ଯାଉଛି, ଏସବୁ କ'ଣ ଗୋଟିଏ ସରଳ ରେଖାରେ ଯାଇଥାନ୍ତି, ହଁ କି ନାହିଁ? ରାସ୍ତା ଉପରେ ଏପଟ ସେପଟ ହେଇକି ତ ଯାଇନଥାନ୍ତି। ତ ସେମାନଙ୍କର ଗତିକୁ ମଧ୍ୟ ସରଳ ରୈଖିକ ଗତି ବୋଲି କୁହାଯିବ। ବୃତ୍ତୀୟ ଗତି। ତାହେଲେ ବୃତ୍ତୀୟ ଗତି କ'ଣ? ଗୋଟିଏ ବସ୍ତୁ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୂରିବାକୁ ବୃତ୍ତୀୟ ଗତି ବୋଲି କୁହାଯାଇଥାଏ। ଯେମିତିକି ଉଦାହରଣ କ'ଣ କ'ଣ ଆସିବ? ପଙ୍ଖା, ଚକ୍ରି ଏବଂ ବେଙ୍ଗଳା, ଏହିସବୁ। ତମେ ଦେଖିଥିବ ପଙ୍ଖା ଯେତେବେଳେ ଘୂରିଥାଏ ସେ ଗୋଟିଏ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୂରିଥାଏ, ତାକୁ ଯେଉଁ ଜାଗାରେ ରଖାଯାଏ ଏବଂ ତାର ଯେତିକି ଦୂରତା ରହିଥାଏ ସେ ତାଠାରୁ ବାହାରକୁ ଯାଇନଥାଏ କିମ୍ବା ତା ଭିତରେ ଘୂରି ନଥାଏ, ହଁ କି ନାହିଁ? ତ ଏହାକୁ ହିଁ କୁହାଯାଇଥାଏ କେଉଁ ଗତି? ବୃତ୍ତୀୟ ଗତି। ଏବଂ ଯଦି ଗୋଟେ ଚକ୍ରି ନେବା, ଚକ୍ରିକୁ ଆମେ ଯେଉଁ ସ୍ଥାନରେ ଘୂରେଇଥାନ୍ତି ସେ ତାର ନିଜର ସେତିକି କକ୍ଷପଥ ଭିତରେ ହିଁ ଘୂରିଥାଏ, ସେ କକ୍ଷପଥରୁ ବାହାରକୁ ଯାଇନଥାଏ। ଏବଂ ବେଙ୍ଗଳା, ଯେମିତିକି ତୁମେ ଜାଣିଛ, ଗୋଟିଏ ଖୁଣ୍ଟି କିମ୍ବା ବାଡ଼ିରେ ବଳଦମାନଙ୍କୁ ବାନ୍ଧା ହେଇଥାଏ, ଯେତେବେଳେ ବେଙ୍ଗଳା ବୁଲା ହେଇଥାଏ ଏବଂ ଯେତିକି ଦୂରତାରେ ବାନ୍ଧା ହେଇଥାଏ ସେ ନିଜର ତାର ନିଜର କକ୍ଷପଥରେ ଘୂରିଥାଏ, ତାହାକୁ କୁହାଯାଇଥାଏ ବୃତ୍ତୀୟ ଗତି। ବୁଝିପାରିଲ ବୃତ୍ତୀୟ ଗତି କାହାକୁ କୁହାଯାଏ? ଏବେ ଦେଖିବା ଦୋଳନ ଗତି। ଗୋଟିଏ ଦୋଳାୟମାନ ବସ୍ତୁ ଏକ ନିର୍ଦ୍ଦିଷ୍ଟ ସମୟ ପରେ ତାହାର ଗତିର ପୁନରାବୃତ୍ତିକୁ ଦୋଳନ ଗତି କୁହାଯାଏ। ଉଦାହରଣ ଯେମିତିକି ତୁମେ ନେଇପାରିବ ଦୋଳି, ବୁଝିପାରିଲ? ଗୋଟେ ଦୋଳାୟମାନ ବସ୍ତୁ ଯେ ଯେତେବେଳେ ଆମେ ଦୋଳିଟିକୁ ଝୁଲେଇଥାନ୍ତି, ସେ ଦୋଳାୟମାନ ଅବସ୍ଥାରେ ରହିଥାଏ ଏବଂ ନିର୍ଦ୍ଦିଷ୍ଟ ସମୟ ପରେ ତା'ର ଗତିର ପୁନରାବୃତ୍ତି। ତ ଦୋଳିଟିକୁ ଝୁଲେଇବା ପରେ ସେ ଆଗକୁ ଯାଇଥାଏ, ପୁଣି ଥରେ ପଛକୁ ଆସିଥାଏ, ପୁଣି ଥରେ ଆଗକୁ ଯାଇଥାଏ, ପୁଣି ଥରେ ପଛକୁ ଆସିଥାଏ, ହଁ କି ନାହିଁ? ତ ଏଥିରେ କ'ଣ ହେଉଛି? ତାର ସେହି ଗତିର ହିଁ ପୁନରାବୃତ୍ତି ଚାଲିଛି ଏବଂ ଏହାକୁ କୁହାଯାଇଥାଏ ଦୋଳନ ଗତି। ଉଦାହରଣରେ ଆସିବ କ'ଣ? ଦୋଳି ଏବଂ ଘଣ୍ଟା। ମନେ ରହିଲା? ଏବେ ଜାଣିବା ଆବର୍ତ୍ତୀ ଗତି। ଆବର୍ତ୍ତୀ ଗତି କ'ଣ? ଆବର୍ତ୍ତୀ ଗତି ହେଉଛି ପୃଥିବୀ ନିଜ ଅକ୍ଷ ଚାରିପାଖରେ କରୁଥିବା ଗତିକୁ ଆବର୍ତ୍ତୀ ଗତି ବୋଲି କୁହାଯାଇଥାଏ ଏବଂ ଏହା ହେଉଛି ଆବର୍ତ୍ତୀ ଗତିର ଉଦାହରଣ। ଏବଂ ସୂର୍ଯ୍ୟ ଚାରିପାଖରେ ପୃଥିବୀର ଗତି ହେଉଛି ବୃତ୍ତୀୟ ଗତିର ଉଦାହରଣ। ବୁଝିପାରିଲ? ତ ଏଇଆ ହେଉଛି କ'ଣ ଆମର ଚାରି ପ୍ରକାରର ଗତି। କ'ଣ କ'ଣ? ସରଳ ରୈଖିକ ଗତି, ବୃତ୍ତୀୟ ଗତି, ଦୋଳନ ଗତି ଏବଂ ଆବର୍ତ୍ତୀ ଗତି। ତାହେଲେ ଏବେ ଗୋଟିଏ ପ୍ରଶ୍ନ ଆସିବ ଯେ ସବୁ ବସ୍ତୁରେ କ'ଣ ଗୋଟିଏ ଗୋଟିଏ ପ୍ରକାରର ହିଁ ଗତି ଦେଖାଯାଇଥାଏ? ଯେମିତିକି ଗୋଟିଏ ବସ୍ତୁ, ଯେମିତିକି ଆମର ଏବେ ଗୋଟିଏ ଯାନବାହନ କିଛି ବି ରାସ୍ତାରେ ଚାଲିଛି, ଠିକ୍ ଅଛି, ସେଥିରେ ଆମେ ସରଳ ରୈଖିକ ଗତି ଦେଖିଥାନ୍ତି। ତ କ'ଣ ସେଥିରେ କେବଳ ସରଳ ରୈଖିକ ଗତି ହିଁ ଦେଖାଯାଇଥାଏ? ଏବଂ କ'ଣ ଏମିତି ବି ହେଇଥାଏ କି ଯେ ବେଳେବେଳେ ଗୋଟିଏ ପ୍ରକାରର ବସ୍ତୁରେ କିମ୍ବା ଗୋଟିଏ ପ୍ରକାରର କାର୍ଯ୍ୟରେ ଆମର ଅନେକ ପ୍ରକାରର ଗତି ଦେଖାଯାଇଥାଏ? ସେ ବିଷୟରେ ଏବେ ଜାଣିବା। ଗୋଟିଏ ବସ୍ତୁରେ ଏକାଧିକ ଗତି। ସିଲେଇ ମେସିନ୍ଟିଏ ଗୋଟିଏ ସ୍ଥାନରେ ଅଛି। ଦରଜିର ପାଦର ଚାଳନା ଫଳରେ ମେସିନ୍ ଚକ ଏକ ବୃତ୍ତାକାର ପଥରେ ଘୁରେ, ହଁ କି ନାହିଁ? ତୁମେମାନେ ଯଦି ସିଲେଇ ମେସିନ୍ ଦେଖିଥିବ, ତୁମେମାନେ ଦେଖିବ ଦରଜି ଯେତେବେଳେ ସିଲେଇ କରୁଥାଏ, ତ ତା ପାଦର ଚାଳନାରେ କ'ଣ ହେଇଥାଏ? ସେ ଯେଉଁ ସିଲେଇର ଚକ ରହିଥାଏ, ସେଇଟା ଗୋଟିଏ ବୃତ୍ତାକାର ପଥରେ ଘୁରିଥାଏ ଏବଂ ଏହାକୁ କ'ଣ ବୋଲି କୁହାଯାଇଥାଏ? ଏହା ହେଉଛି ଗୋଟିଏ ବୃତ୍ତୀୟ ଗତି। ସେହିପରି ଭାବେ ସିଲେଇ ହେଉଥିବା ଛୁଞ୍ଚିକୁ ଲକ୍ଷ୍ୟ କର, ସେ ତଳ ଉପର ହେଇକି ସିଲେଇ ପଡ଼ୁଥାଏ। ସେ ଛୁଞ୍ଚିର ତଳ ଉପର ହେବା ଗତିକୁ କ'ଣ କୁହାଯାଇଥାଏ? ସରଳ ରୈଖିକ ଗତି, କାରଣ ତାହା ଗୋଟିଏ ସରଳ ରେଖାରେ ଗତି କରିଥାଏ। ବୁଝିପାରିଲ? ତ ଏଇଠି ସିଲେଇ ମେସିନ୍ର ଆମେ କ'ଣ ଦେଖିଲେ? ଦୁଇଟି ଗତି ଦେଖିଲେ କିମ୍ବା ଏକାଧିକ ଗତି ଦେଖିଲେ। ତ ଏହାକୁ ହିଁ କୁହାଯାଇଥାଏ ଯେ ଗୋଟିଏ ବସ୍ତୁରେ ଏକାଧିକ ଗତି। ଆଉ ଗୋଟିଏ ଉଦାହରଣ ତୁମେ ନେଇପାରିବ, ଯେମିତି ସାଇକେଲ ଚଲେଇ ଯାଉଥିବା ବ୍ୟକ୍ତି, ହଁ କି ନାହିଁ? ତ ସାଇକେଲଟି ଆମର ଯେଉଁ ଯାଇଥାଏ, ସେ ଗୋଟିଏ ସରଳ ରେଖାରେ ଗତି କରିଥାଏ, କିନ୍ତୁ ସାଇକେଲର ଚକ, ସାଇକେଲର ପେଡାଲ ସେସବୁ କ'ଣ ବୃତ୍ତୀୟ ଗତିରେ ଗତି କରିଥାଏ। ତ ସେଥିରେ ମଧ୍ୟ ଆମେ ଏକାଧିକ ଗତି ଦେଖିବାକୁ ପାଇଲେ। ବୁଝିପାରିଲ? ତ ବସ୍ତୁରେ ଆମର ଗୋଟିଏରୁ ଅଧିକ ଗତି ମଧ୍ୟ ଦେଖିବାକୁ ମିଳିଥାଏ। ତାହେଲେ ତମମାନଙ୍କର ବିଷୟ ଆଜି ଏଇଠି ସରିଲା। ଏ ବିଷୟରେ ଆମେ କ'ଣ କ'ଣ ପଢ଼ିଲେ? ଗତି, ଗତିର ପ୍ରକାରଭେଦ ଏବଂ ଗୋଟିଏ ବସ୍ତୁରେ ଆମର ବିଭିନ୍ନ ପ୍ରକାରର ଗତି ବିଷୟରେ ଜାଣିଲେ। ପୁରା ବହି ପଢ଼ିବ, ଭିଡ଼ିଓ ପୁରା ଦେଖିଲ, ନୋଟ୍ସ ଲେଖିବ। ତାପରେ ବି ଯଦି କେଉଁଠି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ।